ପରଲୋକରେ ସୂର୍ଯ୍ୟନାରାୟଣ ପାତ୍ର। ଦୀର୍ଘଦିନ ଧରି ସେ ଅସୁସ୍ଥ ମଧ୍ୟ ରହିଥିଲେ, ତାଙ୍କର ଚିକିତ୍ସା ଚାଲିଥିଲା। ଯଦି ଆପଣ ଦେଖିବେ, 1977 ମସିହାରେ ଜଣେ କାଉନସିଲର ଭାବରେ ସେ ରାଜନୀତିକୁ ପ୍ରବେଶ କରନ୍ତି ଏବଂ ତାଙ୍କର କ୍ୱାଲିଫିକେସନ୍ ଯଦି ଆପଣ ଦେଖିବେ, BSc, LLB, PhD ମଧ୍ୟ ପରବର୍ତ୍ତୀ ସମୟରେ ସେ କରିଛନ୍ତି। ତେଣୁ ବଡ଼ କଥା ହେଉଛି, ସବୁ ବିଭାଗରେ ତାଙ୍କର ଅବଦାନ, ସବୁ ବିଭାଗରେ ତାଙ୍କର କର୍ମ ତାଙ୍କୁ ଯଥେଷ୍ଟ ପରିଚିତି ଦେଇଛି। ଓଡ଼ିଶା ରାଜନୀତିରେ ଜଣେ ଚର୍ଚ୍ଚିତ, ଜଣେ ବରିଷ୍ଠ ନେତା ଭାବରେ ତାଙ୍କର ଉପସ୍ଥିତି ସବୁବେଳେ ପାଇଁ ରହିବ। 7 ଥରର ବିଧାୟକ, ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କର ଦେହାନ୍ତ ହୋଇଛି। କିଛି ସମୟ ତଳେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ଏକାଧିକ ବାର ବିଭିନ୍ନ କମିଟିରେ ମଧ୍ୟ ସେ ସଦସ୍ୟ ରହିଛନ୍ତି। ହାଉସ୍ କମିଟିର ସଦସ୍ୟ ଅଛନ୍ତି ଅନେକ ଏକାଧିକ ବାର। ପବ୍ଲିକ୍ ଆକାଉଣ୍ଟସର କମିଟି, ଲାଇବ୍ରେରୀ କମିଟି, ଏଭଳି ଗୁଡ଼ାଏ କମିଟିରେ ମଧ୍ୟ ସେ ସଦସ୍ୟ ଅଛନ୍ତି। ଆପଣ ଯଦି ଦେଖିବେ ତାଙ୍କର ମନ୍ତ୍ରୀ, ଆପଣ ସିଏ ଲଗାତାର ଭାବରେ